ଝୁଲନ୍ତା ଅବସ୍ଥାରେ ଡାକ୍ତରଙ୍କ ମୃତଦେହ ଉଦ୍ଧାର। ବାରିପଦା ପିଆରଏମ୍ ମେଡିକାଲ କଲେଜ ହଷ୍ଟେଲ ରୁମ୍ରେ ହାଉସ୍ ସର୍ଜନ ସଚିନ ସାହୁଙ୍କର ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝରର ସଚିନ ଡାକ୍ତରୀ ପଢ଼ା ଶେଷ କରିବା ପରେ ହାଉସ୍ ସର୍ଜନ ଭାବରେ ପିଆରଏମ୍ ମେଡିକାଲ କଲେଜରେ କାର୍ଯ୍ୟ କରୁଥିଲେ। ଗତକାଲି ସକାଳେ ମେଡିକାଲ ସର୍ଜରୀ ୱାର୍ଡରେ କାମ ସାରି ହଷ୍ଟେଲରେ ବିଶ୍ରାମ ନେଇଥିଲେ ସଚିନ। ତେବେ ଦୀର୍ଘ ସମୟ ଧରି ସେ କବାଟ ନ ଖୋଲିବାରୁ ଅନ୍ୟ ଛାତ୍ରମାନେ କବାଟ ଭାଙ୍ଗିଥିଲେ ଏବଂ ସଚିନଙ୍କ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଦେଖିଥିଲେ। ପରେ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହସ୍ପିଟାଲ ଛାତ୍ରଙ୍କର କହିବା ଅନୁଯାୟୀ ସଚିନ ଅତି ଶାନ୍ତ ସରଳ ସ୍ୱଭାବର ଥିଲେ। ବାରିପଦା ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସଚିନଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସେପଟେ ଏନେଇ ସାଥୀ ଡାକ୍ତର କିମ୍ବା ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାଣିକଲାଲ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାଣିକଲାଲ, ଯାହା ଛାତ୍ରଙ୍କର କହିବା କଥା କି ଯେ ଥିଲେ ଡାକ୍ତର, ତାଙ୍କର ସ୍ୱଭାବ ସରଳ ଥିଲା ଏବଂ କଣ ପାଇଁ ସେ ଏଭଳି ଚରମ ପଦକ୍ଷେପ ନେଲେ ସେ ବାବଦରେ କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିପାରିଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯାଏଁ ଏ ନେଇକି କୌଣସି ସ୍ପଷ୍ଟତା ମିଳିପାରିନାହିଁ। ଯଦି ତ କାଲି ଡାକ୍ତରଙ୍କର ପରିବାର ବର୍ଗ ବାରିପଦାରେ ଆସିକି ପହଞ୍ଚିଛନ୍ତି, ତାଙ୍କ ଘର କେନ୍ଦୁଝର ଜିଲ୍ଲାର ମୁର୍ସଣା ଗାଁରେ। ସେମାନେ ଗତକାଲି ମଧ୍ୟରାତ୍ରିରେ ଆସିକି ବାରିପଦାରେ ମେଡିକାଲ କଲେଜରେ ପହଞ୍ଚିଥିଲେ ଏବଂ ଯୋଉ ମୃତକଙ୍କୁ ମଧ୍ୟ ଦେଖିଥିଲେ, କିନ୍ତୁ ସେଭଳି କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି ଯେ କଣ ପାଇଁ ଏଭଳି ଘଟଣା ଗୋଟେ ଘଟିଲା। କିନ୍ତୁ କାଲି ମେଡିକାଲ କଲେଜ ପରିସରରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ ଏଇ ଯୋଉ ସାଥୀ ଡାକ୍ତରମାନେ ତାଙ୍କୁ ଆଣିଥିଲେ, ଗତକାଲି ପ୍ରାୟ 3ଟା ବେଳକୁ ଡାକ୍ତରଙ୍କୁ ଯୋଉ ମୟୂରଭଞ୍ଜ ମେଡିକାଲ କଲେଜ ଯୋଉ ଅଛି ସର୍ଜରୀ ଡିପାର୍ଟମେଣ୍ଟରେ ସେ ଡ୍ୟୁଟି ମଧ୍ୟ କରିଥିଲେ। ଦିନ 3ଟା ବେଳକୁ ସେ ରୁମକୁ ଫେରିଥିଲେ ଏବଂ ତାପରେ ସନ୍ଧ୍ୟା 6ଟା ବେଳକୁ ଯେତେ ସେ ରୁମରୁ ବାହାରି ନଥିଲେ, ସାଥୀ ଡକ୍ଟର ମାନଙ୍କର ସନ୍ଦେହ ହୋଇଥିଲା ଏବଂ ସେମାନେ କବାଟ ଭାଙ୍ଗିକି ତାଙ୍କୁ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ତ ଏପରେ ଗତକାଲି ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଯୋଉ ବାରିପଦା ସଦର ଥାନା ପୋଲିସ ମେଡିକାଲ କଲେଜ ପରିସରରେ ଯୋଉ ଡାକ୍ତର ଯୋଉ ରହୁଥିଲେ, ଯୋଉ କ୍ୱାର୍ଟର, ତାଙ୍କର କ୍ୱାର୍ଟରରେ ଛାନଭିନ କରିଥିଲେ। ତାଙ୍କର ମୋବାଇଲକୁ ଜବତ କରିଛନ୍ତି, ତାଙ୍କର ଖାତା କାଗଜପତ୍ରକୁ ସବୁ ଜବତ କରାଯାଇଛି ଏବଂ ସେ ରୁମକୁ ମଧ୍ୟ ସିଲ୍ କରାଯାଇଛି। ଡିନ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ମେଡିକାଲ କଲେଜର ଅନ୍ୟାନ୍ୟ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ। ସେଭଳି କୌଣସି ସୂଚନା ପୋଲିସ ମଧ୍ୟ ଏଯାଏଁ ଦେଇନାହିଁ କି ଡାକ୍ତର କାହିଁକି ଏଭଳି ପଦକ୍ଷେପ ନେଲେ।
ସଚିନଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କିଭଳି କେଉଁଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା ସେ ବାବଦରେ ପୋଲିସ ବର୍ତ୍ତମାନ ଛାନଭିନ ଏବଂ ତଦନ୍ତ ଜାରି ରଖିଛି। ଧନ୍ୟବାଦ। ଆମର ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।